ବିଦ୍ୟୁତ ଫାସରେ ଲାଗି ମହିଳା ଗୁରୁତର। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ତନରଡ଼ା ଗ୍ରାମ ପଞ୍ଚାୟତର ଠେଙ୍ଗାଧର ଗ୍ରାମରେ। ତାହେଲେ କେଉଁଭଳି ଭାବରେ ବିଦ୍ୟୁତ ତାର ସଂସ୍ପର୍ଶରେ ଏ ମହିଳା ଜଣକ ଆସିଲେ ଏବଂ କେଉଁଭଳି ଭାବରେ ସିଏ ଅତି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଭଞ୍ଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ ଯାହାକି ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠି ଭର୍ତ୍ତି ହେବା ପରେ ବର୍ତ୍ତମାନ ତାଙ୍କର ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଉଛି। ତାହେଲେ କ'ଣ ରହିଛି ପ୍ରକୃତ ଘଟଣା? ଚାଲନ୍ତୁ, ଆମ ସହିତ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ସବିତା ନାୟକ, ଠେଙ୍ଗାଧାରା। ନଦୀ ଭିତରକୁ ଯାଇଥିଲୁ କାଠ ପାଇଁ, ଆଉ ଦି ତାର ତଳେ ପକେଇଥିଲେ, ଦେଖିନାହାନ୍ତି। ମା ଝାଡ଼ା ଗଲେ, ଝାଡ଼ା ଗଲା ଭିତରେ ନାଗିଗଲେ ଆଉ ନାଗିକି ଜଳିକି ପୋଡ଼ିଗଲେ। ସେ ଯାଇକି ତାର ପକେଇଥିଲେ।
ଆଗରୁ କେବେ ଏମିତି ହେଇଥିଲା?
ନାଇଁ ସାର୍, ଆଗରୁ ଏମିତି କେବେ କରିନଥିଲେ। ଆମେ ସେ ଯେ ଜାଣିଥାନ୍ତୁ ବୋଇଲେ ଆମେ ସେ ଜାଗାକୁ ଯାଆନ୍ତୁନୁ। ହେଲେ ସବୁବେଳେ ଆମେ ସେଇଠି ଯିବା ଆସିବା, କାଠ ଡାଙ୍ଗ ଇଏ ସବୁ ଭଲ ମନ୍ଦ ସବୁ କରିଥାଉ। ଏବେ ସିନା ପାଣି ଟାଙ୍କି ହେଇଗଲା, ଆମେ ପାଣି ପାଇଁ ମଧ୍ୟରୁ ସିଆଡ଼ୁ ଯାଉଥାଉ ନଦୀକୁ। ଆଉ ଏବେ ଯାଇଥିଲୁ ଆଜି, ମୁଁ ତ ଅଛି କାମ ଧାମ ଯାଇନି, ଆଉ କାଠ ନାହିଁ ବୋଲିକି ମାଆକୁ ସାଙ୍ଗରେ ନେଇକିରି ଯାଇଥିଲି।
ଆଜି ଅପରାହ୍ନ 3ଟା ସମୟରେ ଆମେ ତ ହନୁମାନ ମନ୍ଦିର ପାଖରେ ବସିଥିଲୁ। ହଠାତ୍ ନ୍ୟୁଜ୍ ଶୁଣିଲୁ ଯେ ଗୋଟେ ଇନସିଡେଣ୍ଟ ହେଲା ଯେ କ'ଣ ଯେ ଇଲେକ୍ଟ୍ରିସିଟି ଲାଗି ଗୋଟେ ଗରିବ ମହିଳା ଗୋଟେ, ହଁ, ସିଏ ଯାଇଥିଲେ ବଣକୁ କ'ଣ ଛୋଟ ଛୋଟ କାଠ ଆଣିକି ତାଙ୍କ ଘରର ଯାହା ଜାଳେଣୀ ବ୍ୟବସ୍ଥା କରିବା ପାଇଁ। କିନ୍ତୁ କୌଣସି ବଶତଃ କାରଣ କୌଣସି ଦୁର୍ବୃତ୍ତମାନେ ଏ ଜିନିଷ ଗୋଟେ ଇଲେକ୍ଟ୍ରିସିଟି ଯେଉଁଟାକି ଯେଉଁ ଫସଲ ନଷ୍ଟ ହେଉଛି ବାରହା କରି ମାରିବା ପାଇଁ, ସେ ଜିନିଷ ଅଜାଣତରେ କି ଜାଣିଶୁଣି ଏମାନେ କରିଛନ୍ତି, ସେଇଟା ଗୋଟେ ଜଘନ୍ୟ ଅପରାଧ। କିନ୍ତୁ ଏହାକୁ କହିବାକୁ ଗଲେ ଯଦି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ଆସିଥିଲେ, ପୋଲିସ ଷ୍ଟାଫ୍ ବି ଆସିଥିଲେ, ସେମାନଙ୍କୁ ଜଣେଇଲେ ଯେ ବାରହାମାନେ ବହୁତ ଫସଲ ନଷ୍ଟ କରୁଛନ୍ତି, ତା ପାଇଁ ଏଇଟା କରିବା ଯଥାର୍ଥ ନୁହଁ। କିନ୍ତୁ ଏଇ ଯେଉଁ ଫସଲ ନଷ୍ଟ ହେଉଛି, ପ୍ରଶାସନକୁ ଜଣାଇ ଦିଆଯାଇଥିଲା ମଧ୍ୟ, ତା'ର କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। କିନ୍ତୁ ହେଇନି ମାନେ ଯଦି ଏ ଜିନିଷ ଦୁର୍ବୃତ୍ତମାନେ ଏ ଯେଉଁ ଇଲେକ୍ଟ୍ରିସିଟି କରିବା ଦ୍ୱାରା ଗୋଟେ ଲୋକର ନିରୀହ ଜୀବନଟା ପଳେଇ ଯାଉଛି, କିନ୍ତୁ ଏ ଅମୂଲ୍ୟ ଜୀବନଟାକୁ ଫେରାଇ ଆଣିପାରିବାନି। କିନ୍ତୁ ସେମାନଙ୍କୁ ଅନୁରୋଧ ଯେ ପ୍ରଶାସନ ପାଖକୁ ଚିଠି ଦ୍ୱାରା ହେଉ କି ଡାଇରେକ୍ଟ ମିଶି ଯାଇକି କଥାଭାଷା ହେବେ, ତା'ର ଗୋଟେ ସମାଧାନ ଅଛି। କିନ୍ତୁ ଇଲେକ୍ଟ୍ରିସିଟି ପକାଇବା ଦ୍ୱାରା ଜନବସତି ହେଉ, ପଶୁପକ୍ଷୀ ହେଉ, ଏ ଜିନିଷ ତାଙ୍କର ହଠାତ୍ ଗୋଟେ ପ୍ରାଣ ପଳେଇଯାଉଛି। ଗୋଟେ ଆମ ଜୀବନଟା ଗୋଟେ ଅମୂଲ୍ୟ। ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ କି ଆମ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ, ଆପଣଙ୍କ ତରଫରୁ, ଆପଣଙ୍କ ସହାୟତାରେ ପ୍ରଶାସନମାନଙ୍କ ଅନୁରୋଧ ଯେ ଆପଣ ସଜାଗ୍ରତ ହୋଇ ଏ ଜିନିଷଟାକୁ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ଗୋଟେ ଅନୁରୋଧ, ଯେଉଁ ନିରୀହ ଜୀବନଟା ତା'ର ମରଣ ଆଉ ଜୀବନ୍ତ ସେ ପଡ଼ିଛି କେଉଁଠି ବ୍ରହ୍ମପୁର ପ୍ରିଫର କରାଯାଇଛି ଶୁଣାଯାଉଛି। କିନ୍ତୁ ପ୍ରଶାସନକୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ତାକୁ କିଛି ସହାୟତା ରାଶି ମିଳୁ। ଆଉ ଗ୍ରାମବାସୀ ମଧ୍ୟ ଅନୁରୋଧ କରାଯାଉଛି ଯେ ପଶୁଜନ୍ତୁ ସେମାନେ ତ ଗୋଟେ ନିରୀହ, ସେମାନେ ବି ଜଙ୍ଗଲରୁ ଆସିକି ଗାଁ ଭିତରେ ଆସି ଯେଉଁ ଫସଲ ନଷ୍ଟ ହେଉଛି, ତା'ର ପ୍ରତିକାର ପାଇଁ ପ୍ରଶାସନ ପଦକ୍ଷେପ ନେବା ଉଚିତ। କିନ୍ତୁ ଆମେ କୌଣସି ପଶୁ ଜୀବନ ତା'ର ହତ୍ୟା କରିବା ଆମର ଅଧିକାର ନୁହଁ। କିନ୍ତୁ ଗ୍ରାମବାସୀ ତରଫରୁ ଅନୁରୋଧ, ସମସ୍ତଙ୍କ ତରଫରୁ ଅନୁରୋଧ, ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ, ଏ ଗୋଟିଏ ଜଘନ୍ୟ ଅପରାଧ କରନ୍ତୁ ନାହିଁ।